ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome to my channel. ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପା ଚନ୍ଦନ ଡାଇରିଜ୍କୁ। ଆଜି ଚାଲନ୍ତୁ ବୁଲିଯିବା ମୋ ଶାଶୁଘର ବାଡ଼ି ବଗିଚା। ଦେଖନ୍ତୁ, ଏଇ ବାଡ଼ିରେ ମୋ ଶ୍ୱଶୁର ରିଟାୟାରମେଣ୍ଟ ପରେ ବିଭିନ୍ନ କିସମର ଗଛ ଲଗେଇଛନ୍ତି, ଯେମିତିକି ଏଠି କାଜୁ ଗଛ, ନଡ଼ିଆ, ଆମ୍ବ, ପଣସ, ଗୁଆ, ଲେମ୍ବୁ, ହଳଦୀ, ଅଦା, ସାରୁ, ବିଭିନ୍ନ ପ୍ରକାରର ଗଛ ଲଗେଇଛନ୍ତି ଏଠି ଆଉ ତା'ର ଯତ୍ନ ବି ନିଅନ୍ତି। ଆଜି ଆମେ ସମସ୍ତେ ଏଇ ବାଡ଼ିକୁ ଆସିଛୁ, କାହିଁକିନା ବାଡ଼ି ପୋଖରୀରୁ ଆଜି ଧରା ହେଉଛି ମାଛ ଆଉ ସେଇ ମାଛର ବନିବ ଟେଷ୍ଟି ଟେଷ୍ଟି ରେସିପି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେଉଁ ରେସିପିଟା ବନୁଛି ଆଉ ନିଶ୍ଚିତ ଟ୍ରାଏ କରିବେ। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲଟି ଭଲ ଲାଗୁଛି ତ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ମୁଁ ଯେଉଁ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଚାଲିଯିବ।
ପାଣି ଟୋଟାଲ କମିଗଲେ, ଗରମ ହେଇଗଲେ ଖରା ଦେହରେ ମାଛ ସବୁ ଧରା ହେଇଯିବ।
ଓ ବି କମ ମାଛ।
ହାଣ୍ଡିରେ ମାଛ ଅଛି।
ସାଙ୍ଗେ ସାଙ୍ଗେ ଓଲଟେଇ ଦିଅ, ଓଲଟେଇ ଦିଅ, ସେ ବଙ୍କା ହେଇଯିବ।
ଏଇଠି ମୁଁ କରିନେଇଛି ଭାତ ଆଉ ତରକାରୀ ପାଇଁ ପରିବା ମଧ୍ୟ କାଟି ନେଇଯାଇଛି, ମସଲା ମଧ୍ୟ ବଟା ହେଇଯାଇଛି। କିନ୍ତୁ ଏବେ ଚୁଲି ପାଖକୁ ଆସିଯିବେ ଶାଶୁ ରୋଷେଇ କରିବା ପାଇଁ, କାହିଁକିନା ଶାଶୁଙ୍କ ହାତର ରୋଷେଇ ଖାଇବା ପାଇଁ ଆମେ ସମସ୍ତେ ଭଲ ପାଉ। ଶାଶୁ ବି ଚାହାନ୍ତି ଆମେ ଯେତିକି ଦିନ ଗାଁରେ ରହିବୁ, ସିଏ ରୋଷେଇ କରି ଆମକୁ ଖାଇବାକୁ ଦେବେ, ସେଇଥିରେ ତାଙ୍କର ଆନନ୍ଦ ଆଉ ଖୁସି। ସେମ୍ ମାଛ ଭଜା ହେଇଥିବା ତେଲରେ ଶାଶୁ କିଛି ପଞ୍ଚଫୁଟଣ ନେଲେ, ତାପରେ କିଛି ହଳଦୀ ଗୁଣ୍ଡ ନେଲେ ଆଉ କଟା ହେଇ ରଖା ହେଇଥିବା ପୋଇ ଆଉ ଆଳୁକୁ ତେଲରେ ଟିକେ କିଛି ସମୟ ପାଇଁ କଷି ନେବେ। ତେଲରେ ପରିବା ଭଲ ଭାବରେ ସନ୍ତୁଳି ହେଇଗଲା ପରେ ବଟା ହେଇ ରଖା ହେଇଥିବା ସୋରିଷ, ଜିରା, ଅଦା, ରସୁଣ ଆଉ ପିଆଜର ପେଷ୍ଟକୁ ଦେଇ କିଛି ସମୟ ମସଲାରେ ପୁଣି ପରିବାକୁ କଷି ନେବେ। ଏବେ ମସଲାରେ ପରିବା ସବୁ ଭଲ ଭାବରେ କଷି ହେଇଗଲାଣି। ଆବଶ୍ୟକ ଅନୁସାରେ ଏବେ ପାଣି ଦିଆଯିବ। ଯାଇଛି। ତରକାରୀଟା ଏବେ ହେଇ ଆସିଲାଣି। ଶାଶୁ ଏବେ ଭଜା ହେଇ ରଖା ହେଇଥିବା ମାଛ ସବୁ ଦେଇ ଦେଉଛନ୍ତି ଆଉ କିଛି ଜିରା ଗୁଣ୍ଡ ଦେଇ ତାକୁ କାଢ଼ି ନେଲେ। ତରକାରୀଟା ବହୁତ ଟେଷ୍ଟି ଥିଲା, ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗୁଛି ତ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ।
ଖାଲି ପଇଁଚାଳିଶ ହବ ଏଇଟା ବଢ଼ିଆ।
ତମେ ଖାଇବନି? ପେଟେ ଖାଇସାରିଲା ପରେ ଆମେ ଦୁଇ ଜଣ ଚାଲି ଆସିଲୁ ଛାତ ଉପରକୁ, କାହିଁକିନା ଛାତ ଉପରେ ଏତେ ସାରା କାମ ଥିଲା ତ ମୁଁ ଏକା କରିପାରିବିନି। ତ ସାର୍ ଆସିଗଲେ ମୋତେ ହେଲ୍ପ କରିବା ପାଇଁ। ଆଉ ଏଠି ଦେଖି ନିଅନ୍ତୁ ସାର୍ କ'ଣ କରୁଛନ୍ତି।
ଫାଟେନି।
ଆଜି କାର୍ପେଣ୍ଟର ହେଇଯାଇଛନ୍ତି ସାରେ। କାର୍ପେଣ୍ଟର କହନ୍ତି ନା କ'ଣ କହନ୍ତି? କଲର୍ ମିସ୍ତ୍ରୀ। ଯୌତୁକ ଖଟକୁ କଲର୍ ଦିଆହେଉଛି ନା?
କଲର୍ କରି ଆଣିବନି, ଶ୍ୱଶୁର ଘରେ କଲର୍ କରିବ।